କେତେଜଣ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ଯେ ଖତ କ'ଣ ଦେଉଛ ମାଉସୀ ବୋଲି, କ'ଣ ତା ଗଛର କେୟାର କେମିତି ନେଉଛ ଆଉ ତାକୁ କ'ଣ ସବୁ ଦେଉଛ ଗଛରେ। ଖାଲି ଗୋବର ଖତ ଆଉ ମାଟି ଟିକେ ବାଲି ଏଇଭଳିଆ ମିଶେଇକିରି ଏଗୁଡ଼ାକ ସବୁ ଲଗା ହେଇଛି। ଆଉ କେୟାର ମାନେ ଶୁଖିଲେ ପାଣି ଦେଉଛୁ, ସେମିତି କିଛି ନାହିଁ। ଆମର ତ ଗଛ ଟିକେ ବଡ଼ ବଡ଼ ହେଇଯାଇଛି, ପ୍ରାୟ ପ୍ରତ୍ୟେକ ଦିନ ପାଣି ଟିକେ ଟିକେ ଦେଉଛୁ। ଫ୍ରେଣ୍ଡସ୍ ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ସମସ୍ତେ। ବହୁଦିନ ପରେ ଲଙ୍ଗ୍ ଭିଡ଼ିଓ ଗୋଟେ ବନାଉଛି। ଆଉ ପିଲାମାନେ କମେଣ୍ଟ କରିଥାଉଛନ୍ତି ଲଙ୍ଗ୍ ଭିଡ଼ିଓ ଟିକେ ଆଣନ୍ତୁ ମାଉସୀ ବୋଲି। ଆଉ କୁଆଡ଼େ ସମୟ ଟିକେ ହେଉନି, କାମଧନ୍ଦା ବେଶୀ। ହେଇ ଆଜି ବାରି ସବୁ ସଫାସୁତୁରା କରିକି ଗାଧେଇ ପାଧେଇକି ଏବେ ଆସିଲୁ। ବାରି ମାନେ ସବୁ କୁଣ୍ଡ ଯାକ ନେଇକି ରଖିଥିଲୁ ତଳେ, ଫେର ଆଉ ଥରେ ତାକୁ ଉପରକୁ ଉଠେଇଲୁ। ଆଉ ପୁରା ଜଙ୍ଗଲ ହେଇଯାଇଥିଲା, ତାକୁ ଟିକେ ସଫାସୁତୁରା କଲୁ ମଉସାର ମୋର ମିଶିକି। ଫେରେ ଗାଧୋ ପାଧ ହେଇକି ଆସିଲୁ। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ମଉସା କ'ଣ କରୁଛନ୍ତି। ଆଉ କ'ଣ କରୁଛ?
ପୂଜା ଚାଲିଛି। ହ୍ୟାଲୋ।
ପୂଜା କରୁଛ।
ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଉ।
ହେଇନି ଆହୁରି?
ନାଇଁ, ପୂଜା ସରିନି।
ଚାଲିଛି ଆଉ।
ହଁ।
ହଉ, କର ପୂଜା। ଆଉ ମୋ ସହିତ ପୂଜା ସରିଗଲାଣି, ମୁଁ ଟିକେ ପ୍ରଣାମ କରିବି, ତାପରେ ଜଳଖିଆଟା କରିବା। ଆଉ ଅଟା ଚକୁଟା ଟିକେ ଥୁଆ ହେଇଛି ଫ୍ରିଜ୍ ଦେହରେ, ତାକୁ କ'ଣ କରିଦେବା ଟିକେ। ଆଉ ମଉସା ଭୋଗଟା ରଖିଛନ୍ତି, ତାକୁ ଟିକେ ଖାଇଦେବା। ସେବତୀ ଫୁଲ ଗଛ ଆଣିବା ପାଇଁ ଯାଇଥିଲୁ ଦିଗପହଣ୍ଡି, ଆସିଲା ବେଳୁ ଆଣିଥିଲୁ ପାଚିଲା ଭଣ୍ଡା। ଏତେ ମିଠା ନାହିଁ ତ?
ଏରା ଏତେ ମିଠା ନାହିଁ, ଦେଶୀଟା ଖାଇଲେ ମିଠା ହବ।
ଅଟା ଦଳାଟା ରହିଯାଇଛି, ଦଳି ତାକୁ ଟିକେ ଚକୁଡ଼ିଦେବା ଆଉ ପରଟା ଟିକେ ବନେଇଦେବା। ମୂଳାର ସାଲାଡ଼ ଗୋଟେ ବନେଇବା। ଟମାଟୋ, କଞ୍ଚା ଲଙ୍କା, ରସୁଣ ଟିକେ, ମୂଳା ସବୁ ମିଶେଇକି ବନେଇଦେବା। ତାକୁ ପରଟା ଦେଇ ଖାଇଦେବା। ଆଉ ଟିକେ ତେଲ ଦେଇକି ଟମାଟୋକୁ ଆଗେ ଭାଜିଦେବା। ଟମାଟୋ ଆଉ ରସୁଣକୁ ଭାଜିଦେବା, ତାପରେ ସାଲାଡ଼ଟା ବନେଇବା। ଟିକେ ଝୋଳ କରିଦେବା। ଭାତ ପାଣି ବସେଇ ଦେଇଛି ଏପଟେ। ରସୁଣ ଦୁଇଟା ପକେଇଦେବା, ପାଖରେ ଖଣ୍ଡେ ଅଛି। ଦେବା, A for apple, B for ball ସବୁ ଲେଖେ। କମ୍ପ୍ଲିଟ୍ କଲେ ତତେ ଛଡ଼ା ହବ ଡଗି ଧରିବା ପାଇଁ, ନହେଲେ ଛାଡ଼ିବିନି ତ। ଦଉଛି।
ଦି ବିଡ଼ା, ଗୋଟେ ବିଡ଼ା ଜାଣିଥିଲି ଥିଲା ଆଗ ଆଗରୁ ଆଉ।
ଦେଖନ୍ତୁ, ଧନିଆ ପତ୍ର, ମୂଳା, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋଟାକୁ ଭାଜି ଦେଇଛି। ରସୁଣ, ଟମାଟୋ ଆକୁ ଟିକେ ଗ୍ରାଇଣ୍ଡିଙ୍ଗ, ମାନେ ଗ୍ରାଇଣ୍ଡିଙ୍ଗ ନାହିଁ, ଚପର ଦେହରେ ଚୁନା ଚୁନା କରିଦେବା। ଲୁଣ ଦେଇକିରି ଇଏ ପୁରା ଗୋଟେ ସାଲାଡ଼ ବନିଯିବ। ତାପରେ ପରଟା ଦେଇ ଖାଇଦେବା। ଆଉ ହେଇଗଲା। ଆକୁ ରୁଟି ଆମର ପରଟା ଲଗେଇ ଖାଇଦେବା ଆଉ ଆଜି। ଆଉ ବଢ଼ିଆ ଲାଗୁଛି ମୂଳା ସାଲାଡ଼। ଏଇଭଳି ପରଟା ଚକୁଳିରେ ଖାଇହେବ, ଭଲ ଲାଗୁଛି। କିଏ ବାନ୍ଧି ଦେଇଛି ଗୋଡ଼ଟାକୁ? ସବୁ ଜାଗା ଆସୁଛନ୍ତି, ପାଞ୍ଚଟା ଜାଗା ଆସୁଛନ୍ତି। ଲୁଚେଇ ଦେ ମା, ମୁହଁଟା ଲୁଚେଇ ଦେ। ହଁ, ଏ କୁକୁର ପିଲା ସାଙ୍ଗେ ଲାଗି ଲାଗି କୁଆଡ଼େ ଟାଇମ୍ ପଡୁଛି। କୁକୁର ପିଲା ମୋ ନାତିଆ ଲାଗି ଲାଗି ଟାଇମ୍ ହେଇଯାଉଛି କୁଆଡ଼େ। ଆସିକି ହେଇଗଲାଣି ଟାଇମ୍ ଖାଇବାର। ଆଉ ତରକାରୀ ବସେଇବି, ଡାଲି ସୁଜିକି ଅଛି, ଫୁଟା ହେଇନି ଆହୁରି। ଶୀତ ଦିନର ବେଳକୁ ଇଆଡ଼େ ବାରିରେ ଟିକେ ସଫାସୁତୁରା, ସେ ଛାତ ଉପରେ ଟିକେ ସଫାସୁତୁରା, କରି କରି ଆଉ କୁଆଡ଼େ ଟାଇମ୍ ହେଇଯାଉଛି। ସବୁବେଳେ ରୋଷେଇ କଲାବେଳକୁ ଡେରି ହେଇଯାଉଛି। ଖାଇବ ତ ଖାଇବ ବାବା, ଡେରି ହେବ ଖାଇବା। ବସେ, ତୋତେ ଖୁଆଇଦେବି। ଯା, ହାତ ଧୋଇକି ଯା, ଭଲ ହେବି ଯା। ହାତ ଧୋଇଛୁ? କୁକୁର ଛୁଆ ଧରିଥିଲୁ, ହାତ ଧୋଇଛୁ? ଧୋଇଛୁ? ବସ ଏଇଠି ବସ, ବସ, ତୋତେ ଖୁଆଇଦେବି, ବସ ଦେ। ଡାଲି ପେଲି ଦେଲ ଇଆଡ଼କୁ, ଡାଲିଟା ପୁରା ପେଲି ଦେଲ ଇଆଡ଼କୁ।
ହେଇଯିବ।
ଅଜା ନାତି ଖାଇକିରି ଖଟକୁ ପଳେଇଲେଣି, ମୁଁ ଟିକେ ଖାଇଦେବି। ଆଉ ଆଜି ଆପଣମାନେ କ'ଣ କ'ଣ ଖାଇଲେ କମେଣ୍ଟ କରିବେ। ଆମର ହେଉଛି ଘାଣ୍ଟ ତରକାରୀ, ଶାଗ ଭଜା, ମୂଳା ସାଲାଡ଼। ମଉସାରିକା ଖାଇଲେ ଡାଲି, ମୁଁ ଖାଉଛି କାଞ୍ଜି। ହଉ, ଠିକ୍ ଅଛି, ମୁଁ ଖାଇକିରି ଟିକେ ରେଷ୍ଟ ନେଇକି ଉଠେ, ଆଉ ତାପରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଆଉ ଟିକେ ରେଷ୍ଟ ନେଇ ପଳେଇ ଆସିଲୁ, ଗଛ ଲଗେଇବୁ ଟିକେ। କାଲି ଆଣିଥିଲୁ ସେବତୀ ଗଛ ଯାକ। ମଉସା ବସି ପଡ଼ିଲେଣି, ଖତ ସବୁ ମିଶେଇ ଦେଲେଣି। ଟିକେ ଲଗେଇଦେବା ଗଛ, ଟିକେ ଲଗେଇଦେବା ଶୀଘ୍ର ଶୀଘ୍ର। ଆଉ ଥଣ୍ଡା ପଡ଼ିଗଲାଣି ଟିକେ ଟିକେ। କେତେଜଣ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ ଯେ ଖତ କ'ଣ ଦେଉଛ ମାଉସୀ ବୋଲି, କ'ଣ ତା ଗଛର କେୟାର କେମିତି ନେଉଛ ଆଉ ତାକୁ କ'ଣ ସବୁ ଦେଉଛ ଗଛରେ। ଖାଲି ଗୋବର ଖତ ଆଉ ମାଟି ଟିକେ ବାଲି ଏଇଭଳିଆ ମିଶେଇକିରି ଏଗୁଡ଼ାକ ସବୁ ଲଗା ହେଇଛି। ଆଉ କେୟାର ମାନେ ଶୁଖିଲେ ପାଣି ଦେଉଛୁ, ସେମିତି କିଛି ନାହିଁ। ଆମର ତ ଗଛ ଟିକେ ବଡ଼ ବଡ଼ ହେଇଯାଇଛି, ପ୍ରାୟ ପ୍ରତ୍ୟେକ ଦିନ ପାଣି ଟିକେ ଟିକେ ଦେଉଛୁ। ବେଶୀ କିଛି ଖତ ଫତ ଦେଇନୁ। ଫାଷ୍ଟରେ ଯାହା ଦେଇକି ଲଗେଇଥିଲୁ, ମଝିରେ ଟିକେ ଟିକେ ଦେଉଛୁ। ବର୍ଷକୁ ବର୍ଷକୁ ଗଛଟାକୁ ଟିକେ ଉପରକୁ ଉଠେଇ ଉଠେଇକି ତାର ଚେର ଗୁଡ଼ାକ ଏମିତି ହେଇଯାଇଛି। ଏ କଡ଼େକ୍ସ ଯାକ ଆର ତ ଫୁଲଠୁ ଆର ଏଇ ଯେଉଁ କଡ଼େକ୍ସ ଟିକେ ସୁନ୍ଦର। ଏଇଟା ଟିକେ ଉପରକୁ ଉଠେଇ ଉଠେଇକିରି ପ୍ରତ୍ୟେକ ବର୍ଷ ଉପରକୁ ଉଠେଇ ଉଠେଇ ଏତିକି ହେଇଯାଇଛି, ଆଉ ଏତିକି ମୋଟା ହେଇଯାଇଛି। ଆଉ ଏଗୁଡ଼ାକ ଚେର ଗୁଡ଼ାକ ପ୍ରତ୍ୟେକ ବର୍ଷ ଟିକେ ଟିକେ ଉପରକୁ ଉଠେଇଲେ ଏଇଭଳିଆ ହେଇଯାଉଛି। ଆଉ ଇଏ ଖାଲି ଟପ ଦେହରେ ମାଟି ଦେହରେ ଥୁଆ ହେଇଛି ଖାଲି, ଭିତରକୁ ଆର କିଛି ନାହିଁ। ଆଉ ଗୋବର ଖତ ଆଉ ମାଟି ଟିକେ ଆଉ ଟିକେ ବାଲି ମିଶେଇକିରି ଦେଉଛୁ। ଏବେ ଟିକେ ଉଶ୍ୱାସ ରଖିବା ପାଇଁ ଏବେ ତସୁ ସବୁ ଆଣିଛୁ, କୁଣ୍ଡା, ଆମର ଯେଉଁ ଚାଉଳର କୁଣ୍ଡା, ଯେଉଁ ଧାନ କୁଣ୍ଡା ଆଣିଛୁ, ସେଇଟା ସବୁ ମାଟି ଦେହରେ ମିଶେଇକିରି ଏବେ ଟିକେ ଟିକେ ପକାଉଛୁ। ଆହୁରି ତ ଭଲ ଭାବେ ଆମର ତିଆରି ହେଇନି, ଅଧା ତିଆରି ହେଇଛି, ଅଧା ବାକି ଅଛି। ଏଇଟା ଗଛ ଲଗେଇବା ପାଇଁ ସବୁ କରୁଛୁ, ହେଇନି ତ ଆହୁରି, ସେଥିପାଇଁ ମୁଁ କିଛି ଦେଖାଉନି। ଏବେ ଟିକେ ଟିକେ ଯାହା ଲଗେଇଛୁ, ପଦିନା ହେରିକା, ପଦିନା ଯାହା ଟିକେ ଲଗା ହେଇଛି। ଏଇଠି ଧନିଆ ପଡ଼ିଛି, କାହିଁ ଉଠୁନି, କେତେ ଦିନ ଲାଗିବ ତାକୁ ଉଠିବା ପାଇଁ। ହଉ, ଠିକ୍ ଅଛି, ଚାଲନ୍ତୁ, ସନ୍ଧ୍ୟା ହେଇଯିବ, ଆଉ ଟିକେ ଲଗେଇଦେବା ଗଛ ଗୁଡ଼ାକ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆଉ ଏବେ ତ ସନ୍ଧ୍ୟା ହେଇସାରିଲାଣି, ମଉସା ଗଲେଣି ସନ୍ଧ୍ୟା ଦେବା ପାଇଁ।
ଆଉ ମୁଁ ଏବେ ନାତିକି ଟିକେ କ୍ଷୀର କରିକି ପିଆଇବି, ତାପରେ ଗଲେ ଡିନର ପ୍ରସ୍ତୁତିରେ ଲାଗି ପଡ଼ିବା। ଆଉ ସେଥିପାଇଁ ବ୍ଲଗ୍ଟିକୁ ଆଜି ପାଇଁ ଏଇଠି ରଖିବା, ଆଉ ପୁଣି ଦେଖାବ ନୂଆ ବ୍ଲଗ୍ରେ। ଆଉ ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।